ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକର ବହିମଡ଼ା ଗ୍ରାମ ପଞ୍ଚାୟତକୁ ଭାଗ କରି ଦୁଇଟି ପଞ୍ଚାୟତ ଯଥା ବହିମଡ଼ା ଓ ନୂତନ ଭାବେ କଟିକଣା ଗ୍ରାମ ପଞ୍ଚାୟତ ଗଠନ କରାଯାଇଥିଲା। ପଞ୍ଚାୟତ ଗଠନର ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତର ସ୍ଥାୟୀ ଗୃହ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇ ନାହିଁ, ଯଦ୍ୱାରା ଗ୍ରାମର ଏକ ଗୋଷ୍ଠୀ କେନ୍ଦ୍ରରେ କାର୍ଯ୍ୟାଳୟ ଚାଲିଛି। ସ୍ଥାନୀୟ ବାସିନ୍ଦା ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ ନିମନ୍ତେ ଦାବି କରିଛନ୍ତି। ଠିକ୍ ସେହିପରି ଜନସାଧାରଣଙ୍କ ଯାତାୟାତ ନିମନ୍ତେ ରାୟଗଡ଼ାଠାରୁ ଏକ ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କ ଉଦ୍ୟମ ଯୋଗୁଁ ଗତ 18/2/2018ରେ ଆରମ୍ଭ ହୋଇଥିଲା। କିନ୍ତୁ ନିଗମ କର୍ତ୍ତୃପକ୍ଷ 22/11/2018ରେ ଏହି ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଟାଟା ମ୍ୟାଜିକ୍ କମାଣ୍ଡରରେ ଦୀର୍ଘ 18 କିଲୋମିଟର ଘାଟି ରାସ୍ତା ପାଣିଛତ୍ରଠାରୁ ମୁକୁନ୍ଦପୁର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ତୁରନ୍ତ ଏହି ବସ୍ ସେବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି। କୋଲନରା ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ଓ ଗୋପୀନାଥ କନ୍ଦାଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବସ୍ ଆସିବା ଦ୍ୱାରା ଆମକୁ ବହୁତ ଉପକାର ହେଉଥିଲା। ଆଉ ସେ ବସ୍ ନ ଆସିବା ଯୋଗୁଁ ସେ ଟାଟା ମ୍ୟାଜିକ୍ରେ ସେ ତଳେ ଉପରେ ଚଢ଼ିକିରି ଯାଉଛନ୍ତି। ଲୋକଙ୍କର ସେ ଆସିଲା ବେଳେ ଯିବା ବେଳେ ଆଉ ଏମିତି ଚାଟ ଉପରେ ଚଢ଼ିକି ଯାଉଛନ୍ତି, କିଏ କ'ଣ ହେଉଛି, ସେଇଟା ଆମକୁ ବହୁତ ଅସୁବିଧା ହେଉଛି। ନାଇଁ ଆଜ୍ଞା, ସେଟା କମ୍ୟୁନିଟି ହଲ୍, ଗାଁ ଗୋଷ୍ଠୀ ହଲ୍ରେ ପଞ୍ଚାୟତ କରାହେଇଛି। ପଞ୍ଚାୟତ ଉପରେ ଆମର ବହୁତ ସୁବିଧା ଅଛି ଥିବାଟା ଯେ ସେ ଘର ନ ହେବା ଯୋଗୁଁ ଆମର ସରପଞ୍ଚ ଆଉ ଗ୍ରାମ ସେବକ ଆସିକି ରହିପାରୁନାହାନ୍ତି। ସେ ଘର ହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।